ଲେଡିଜ୍ ବାଥରୁମ୍ରେ ଲୁଚି ଲୁଚି ଦେଖୁଥିଲା ଯୁବକ। ଆଉ ଏପଟେ ଯୁବତୀମାନେ ଗାଧୋଉଥିବା ବେଳେ ସେମାନଙ୍କ ଭିଡିଓ କରୁଥିଲା। ନିଜ ମୋବାଇଲରେ କଏଦ କରୁଥିଲା ଯୁବତୀଙ୍କ ଗାଧୁଆ ବେଳର ଭିଜୁଆଲ। ଆଉ ଗୋଟି ଗୋଟି କରି ହଷ୍ଟେଲରେ ଥିବା ସମସ୍ତ ଯୁବତୀଙ୍କ ରଖିଥିଲା ସେମାନେ ଉଲଗ୍ନ ହୋଇ ଗାଧୋଉଥିବାର ଭିଡିଓ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଯୁବକଙ୍କୁ। ବାହାରୁ ଯେତେ ସରଳ ନିରୀହ ଦେଖାଯାଉଥିଲେ ମଧ୍ୟ ଭିତରୁ ଏହି ଯୁବକ ଜଣେ ଯୌନ ପିଶାଚ ଅଟନ୍ତି। ଯୁବତୀଙ୍କ ଦେହ ଦେଖିବା ପାଇଁ ପୁରା ପାଗଳ ହୋଇଯାଏ ଏହି ଯୁବକ। ଏମିତିକି ଯୁବତୀଙ୍କ ଗାଧୁଆ ବେଳର ଭିଜୁଆଲ ମଧ୍ୟ ନିଜ ମୋବାଇଲ ଫୋନରେ ଷ୍ଟୋର କରି ରଖିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜଧାନୀ ଭୁବନେଶ୍ୱରରେ ଥିବା ଏକ ଲେଡିଜ୍ ହଷ୍ଟେଲର ବାଥରୁମକୁ ନିତି ଦେଖୁଥିଲା ଏହି ଯୁବକ। ଯୁବତୀଙ୍କ ଗାଧୁଆ ବେଳର ଭିଜୁଆଲକୁ ନିଜ ମୋବାଇଲ ଫୋନରେ ରେକର୍ଡ କରୁଥିଲା। ଆଉ ଏମିତି କରି ହଷ୍ଟେଲର ସାରା ସମସ୍ତ ଝିଅଙ୍କ ଗାଧୁଆ ବେଳର ଭିଜୁଆଲକୁ ନିଜ ମୋବାଇଲରେ କଏଦ କରିଥିଲା। ଆଉ ପ୍ରତିଦିନ ସେସବୁ ଭିଡିଓ ଦେଖି ନିଜ ଭିତରର ନିଆଁକୁ ସେ ନିଜେ ଲିଭାଉଥିଲା। ତେବେ ଏମିତି ଭିଡିଓ କରି ପାଖାପାଖି 20ଟି ଭିଡିଓ ନିଜ ମୋବାଇଲ ଫୋନରେ କଏଦ କରିଥିଲା। ଆଉ ଯେତେବେଳେ ମନ ହେଉଥିଲା, ସେ ନିଜ ମୋବାଇଲରୁ ଯୁବତୀଙ୍କ ସେଇ ଗାଧୁଆ ବେଳର ଫଟୋକୁ ଦେଖୁଥିଲା। ଆଉ ଏବେ ସବୁ ଧରା ପଡ଼ିଯାଇଛି। ଏହି ଯୁବକଙ୍କ ବିରୋଧରେ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଅଭିଯୋଗ କରାଯାଇଛି। ଏହି ଯୁବକ ଜଣକ ହେଉଛନ୍ତି ଦେବବ୍ରତ ମହାନ୍ତି। ଆଉ ତାର ଘର ହେଉଛି ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଗୁଣ୍ଡିଚା ମନ୍ଦିର ନିକଟରେ। ତେବେ ଏହି ଯୁବକଙ୍କ ଏହି କାରନାମା ସାରା ଭୁବନେଶ୍ୱରକୁ ଦୋହଲାଇ ଦେଇଛି। ଆଉ ଏ ଖବର ଶୁଣି ଭୁବନେଶ୍ୱରରେ ଥିବା ସମସ୍ତ ଲେଡିଜ୍ ହଷ୍ଟେଲର ମାଲିକମାନେ ସତର୍କ ହୋଇଯାଇଛନ୍ତି। କାରଣ ଏତେ ସବୁ ସିକ୍ୟୁରିଟି ଥାଇ ମଧ୍ୟ ଏଇଭଳି କେତେକ ଯୁବକ ଘଟାଇଥାନ୍ତି ଏଇଭଳି କେତେକ ଅମାନୁଷିକ କାଣ୍ଡ। ଆଉ କେହି ନଥିବାର ସୁଯୋଗ ନେଇ ପଶି ଯାଇଥାନ୍ତି ଲେଡିଜ୍ ହଷ୍ଟେଲ ଭିତରେ। ଆଉ ଯୁବତୀମାନେ ବାଥରୁମରେ ଗାଧୋଉଥିବା ବେଳେ ସେମାନଙ୍କ ଭିଡିଓ ରେକର୍ଡିଂ କରନ୍ତି। ଏହି ଯୁବକ ଜଣକ ଭୁବନେଶ୍ୱରର ଜଗମୋହନ ନଗର ଲେନ୍ 5ରେ ଥିବା ଗଣେଶ ନିବାସ ଲେଡିଜ୍ ହଷ୍ଟେଲର କେୟାରଟେକରଙ୍କ ପୁଅ ଦେବବ୍ରତ ମହାନ୍ତି। ତେବେ ଦେବବ୍ରତ ତା ବାପାଙ୍କ ସହିତ ସେଇ ଲେଡିଜ୍ ହଷ୍ଟେଲରେ ରୁହେ। ଆଉ ସମୟ ସୁବିଧା ଦେଖି ଯୁବତୀଙ୍କ ଗାଧୋଇବାର ଭିଡିଓ ସେ ରେକର୍ଡିଂ କରେ। ତେବେ ଗତକାଲି ଜଣେ ଯୁବତୀ ଗାଧୋଉଥିବା ବେଳେ ସେ ଦେଖିଥିଲେ ବାଥରୁମ୍ ଭିତରେ ଗୋଟିଏ ମୋବାଇଲ ରେକର୍ଡିଂ ମୋଡ୍ରେ ରଖାଯାଇଛି। ଆଉ ସେଇ ମୋବାଇଲ ଦେବବ୍ରତର ବୋଲି ପରେ ଜଣାପଡ଼ିଥିଲା। ପରେ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରାଯାଇଥିଲା। ଖଣ୍ଡଗିରି ପୋଲିସ ସେହି ମୋବାଇଲକୁ ଜବତ କରିବା ସହିତ ସେଥିରେ ଥିବା ସମସ୍ତଙ୍କ ଗାଧୁଆ ବେଳର ଭିଜୁଆଲକୁ ଡିଲିଟ୍ କରିଥିଲା। ଆଉ ଦେବବ୍ରତକୁ ଗିରଫ କରିଥିଲା ଖଣ୍ଡଗିରି ପୋଲିସ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.